ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାୟକ ପଦରୁ ଇସ୍ତଫା ଘୋଷଣା କଲେ କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ଶଗରିଆ। ବିଧାୟକ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି କୃଷ୍ଣ ଶଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ ନୈତିକତା ଆଧାରରେ ଇସ୍ତଫା ଦେଇଛନ୍ତି ବୋଲି ସେ କହିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି।
ବଲାଙ୍ଗୀରଠାରେ ଘଟିଥିବା ସ୍ନେହଲତା ଛତ୍ରିଆ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କେହି ନ୍ୟାୟ ପାଇଲେ ନାହିଁ ଏବଂ ସରକାର କୌଣସି ଦୋଷୀକୁ ଧରିବାରେ ସଫଳ ହେଲେ ନାହିଁ ଏବଂ ଘଟଣାକୁ ରଫାଦଫା କରିବା ପାଇଁ ଚେଷ୍ଟା କଲେ। କୋରାପୁଟ ଜିଲ୍ଲାରେ ଯେଉଁ କୁନ୍ଦୁଲିଠାରେ ଯେଉଁ ଘଟଣା ଘଟିଲା, ପୀଡ଼ିତାକୁ ମୁଁ ଏବଂ ପୀଡ଼ିତାର ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଲଢ଼େଇ କରିବାର ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ଆଜି ଧିକ୍କାର ଲାଗୁଛି, ପୀଡ଼ିତା ନ୍ୟାୟ ପାଇପାରିଲା ନାହିଁ। ଯେଉଁ ଗଣତନ୍ତ୍ର ମନ୍ଦିରକୁ ନିର୍ବାଚିତ କରି ପଠାଇଥିଲେ, ପ୍ରଥମ ହେଉଛି ସୁରକ୍ଷା, ସେ ସୁରକ୍ଷା ଦେବାରେ ଆମେ ବିଫଳ ହେଲୁ। ସେଇଥିପାଇଁ ଆଜି as a symbol of protest ମୁଁ ବିଧାୟକ ପଦରୁ ଇସ୍ତଫା ଦେଉଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ମୋ ନିର୍ବାଚନ ମଣ୍ଡଳୀ କୋରାପୁଟ, କୋରାପୁଟ ଜିଲ୍ଲା, ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ପଠାନ୍ତୁ ଯେ ଅନ୍ୟାୟ କରିବା ଯାହା, ଅନ୍ୟାୟ ସହିବା ମଧ୍ୟ ତାଠାରୁ ବଡ଼ ଅପରାଧ। ଏବଂ ମୁଁ ଆଶା କରୁଛି ମୋର ରେଜିଗ୍ନେସନ୍, ବିଧାୟକ ପଦରୁ ରେଜିଗ୍ନେସନ୍ ଓଡ଼ିଶାରେ ମାଆମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି ହେବ ଏବଂ ଯେଉଁଠି ମା ଭଉଣୀଙ୍କୁ ନିର୍ଯାତନା ଦିଆଯିବ, ଯେଉଁଠି ମା ଭଉଣୀ ଆମର ଗଣଦୁଷ୍କର୍ମର ଶିକାର ହେବେ, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ରାଜରାସ୍ତାକୁ ଆସିବେ ଏବଂ ନ୍ୟାୟ ପାଇଁ ଲଢ଼େଇ କରିବେ।
ବିଧାୟକ କୃଷ୍ଣ ଶଗରିଆଙ୍କ ଇସ୍ତଫା ଘୋଷଣା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ଇସ୍ତଫା କ'ଣ ପାଇଁ ଦେଉଛନ୍ତି କାହାକୁ ଜଣାଇ ନାହାନ୍ତି। କୃଷ୍ଣ କ'ଣ ପାଇଁ ଇସ୍ତଫା ଦେଲେ ଦଳର ନେତୃତ୍ୱ ହିଁ କହିପାରିବେ ବୋଲି କହିଛନ୍ତି ତାରା। ତେବେ ବିଧାୟକ ପଦରୁ ଇସ୍ତଫା ଘୋଷଣା କଲା ପରେ ତାରା ପ୍ରସାଦ ବାହିନୀପତି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। କ'ଣ ପାଇଁ କୃଷ୍ଣ ଶଗରିଆ ଇସ୍ତଫା ଦେଲେ ସେ ନେଇ କୌଣସି ତାଙ୍କ ପାଖରେ ସୂଚନା ନାହିଁ। ସେ ଭାବି ପାରୁନାହାନ୍ତି କାହିଁକି ସେ ଏଭଳି ଭାବରେ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବା ନେଇ ଦଳର ନେତୃତ୍ୱ ଯିଏ ନେଇଛନ୍ତି ସେ କହିପାରିବେ ବୋଲି ନିଜେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯେଭଳି ଭାବରେ ପୀଡ଼ିତାଙ୍କୁ, କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ବିଧାୟକ ପଦରୁ କଂଗ୍ରେସ ବିଧାୟକ କୃଷ୍ଣ ଶଗରିଆ। ବିଧାୟକ ପଦରୁ ଇସ୍ତଫା ଦେବାକୁ ଘୋଷଣା ମଧ୍ୟ କରିସାରିଛନ୍ତି କୃଷ୍ଣ ଶଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ ନୈତିକତା ଆଧାରରେ ଇସ୍ତଫା ଦେଇଥିବା ନେଇ ସ୍ପଷ୍ଟ କରିଛନ୍ତି କୃଷ୍ଣ ଶଗରିଆ। ତେବେ ଏନେଇ ଇସ୍ତଫା ପତ୍ର ମଧ୍ୟ ରାଜ୍ୟପାଳଙ୍କ ପାଖକୁ ପଠାଇବେ। ତେବେ ଏନେଇ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ତାରା ପ୍ରସାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରତିକ୍ରିୟା ଜାଣିବା କଂଗ୍ରେସ ବିଧାୟକ ଅଛନ୍ତି ପ୍ରଫୁଲ୍ଲ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ କୃଷ୍ଣ ଶଗରିଆ ଇସ୍ତଫା ଦେଇଛନ୍ତି ବିଧାୟକ ପଦରୁ, ତେବେ କେଉଁଭଳି ଭାବରେ ଆପଣ ଏହାକୁ ଗ୍ରହଣ କରୁଛନ୍ତି ଏବଂ ଏହି ନିଷ୍ପତ୍ତି ଦଳୀୟ କାର୍ଯ୍ୟରେ କିଭଳି ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, କୃଷ୍ଣ ଶଗରିଆ ଅନେକ ଦିନ ତାଙ୍କର ବିଧାୟକମାନଙ୍କ ସହିତ ବି ସେତେ ଭଲ ସମ୍ପର୍କ ନଥିଲା। ଦଳ ସହିତ ତ ସମ୍ପର୍କ, ସେ ଅନେକ ଦୁଃଖୀ ଥିଲେ। କାହିଁକି ଦୁଃଖୀ ଥିଲେ ଭଗବାନଙ୍କୁ ଜଣା। କାହିଁକିନା ଆମେ ସମସ୍ତେ ବିଧାୟକ ଚାହୁଁଥିଲୁ ଯେତେବେଳେ ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହେବା ଲାଗି, ସେ ସମୟରେ ବି ସେ ଆମକୁ କେତେ ସମୟରେ ସାହାଯ୍ୟ କରିଛନ୍ତି, କେତେ ସମୟରେ ସାହାଯ୍ୟ କରୁନାହାନ୍ତି। ସେ ଗୋଟେ ଏକ୍ସେପସନାଲ ବିଧାୟକ କହିଲେ କିଛି ଭୁଲ ହବନି। ଆଜି କାହିଁକି ତାଙ୍କ କି ଦଳରୁ କାହିଁକି ସେ ଇଏ କଲେ, ଇସ୍ତଫା ଦେଲେ, ମୁଁ ତ କିଛି ବୁଝିପାରୁନି। ଆମେ ଯେତେବେଳେ ଚାହୁଁଥିଲୁ ପ୍ରେସିଡେଣ୍ଟ ଚେଞ୍ଜ ହେବା କଥା, ସେ ପ୍ରେସିଡେଣ୍ଟ ଚେଞ୍ଜ ହେଲା ପରେ ଆଉ କୌଣସି ମୁଦ୍ଦା ନଥିଲା ଯୋଉଥିରେ କି ସେ ଛାଡ଼ିବା କଥା। ଯଦି ଅନ୍ୟ କିଛି କାରଣ ଥାଇପାରେ, ତାଙ୍କୁ ପଚାରିଲେ ବେଟର କହିବେ ବା ପିସିସି ପ୍ରେସିଡେଣ୍ଟ ବେଟର କହିବେ।
ସେ କୃଷ୍ଣ ଶଗରିଆଙ୍କ କହିବା କଥା ଯେ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ବୋଲି।
କୋଉ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି?
ଯେଉଁଭଳି ଭାବରେ ବର୍ତ୍ତମାନ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ ସେ ନେଇ ପ୍ରତିବାଦ କରିଥିଲେ ଏବଂ ତାକୁ ନେଇ ବର୍ତ୍ତମାନ ଦେଇଛନ୍ତି ଇସ୍ତଫା।
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ପାର୍ଟିର ରୋଲ କେତେ? କୁନ୍ଦୁଲିକୁ ନ୍ୟାୟ ଦେବାରେ ସରକାର ସର୍ବୋପରି ଦାୟୀ। କୌଣସି ପାର୍ଟି ସେଥିଲାଗି ଦାୟୀ କରିବା ମୁଁ କାହିଁ ସମୀଚୀନ ମନେ କରୁନି। ଯଦି ସେଇ ଇସ୍ୟୁକୁ ନେଇକରି ଯଦି ସେ କରିଛନ୍ତି, ଇଏ ମସ୍ତ ବଡ଼ ଭୁଲ କରିଛନ୍ତି। ସିଏ ବାହାନାବାଜି ମୁଁ କହିବି।
ସେ ତାଙ୍କର କିଛି ମନସ୍ଥିର କରିଥିବେ, ଅନ୍ୟ କିଛି ମନସ୍ଥିର କରିଥିବେ, ଏଥିଲାଗି ଏଇ ଯାହା ବକ୍ତବ୍ୟ ରଖୁଛନ୍ତି, ଡେଫିନେଟଲି ଇଏ କାହିଁ ନା କାହିଁ ଭୁଲ ମୁଁ କହିବି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ଅଲଗା କୌଣସି କାରଣ ଥିବ ବୋଲି ଆପଣ ଭାବୁଛନ୍ତି। ତେବେ କ'ଣ ଥାଇପାରେ କାରଣ? କ'ଣ ସେ ଯେହେତୁ କହିଛନ୍ତି ଯେ ନୈତିକତା ଦୃଷ୍ଟିରୁ ଦେଇଛନ୍ତି, ଅନ୍ୟ କୌଣସି କାରଣ ଆପଣ ପାଇପାରୁଛନ୍ତି କି, ଅନୁମାନ କରୁଛନ୍ତି କି କେଉଁ କାରଣକୁ ନେଇ ସେ ଇସ୍ତଫା ଦେଇଥିବେ?
ଏଇଟା ଆକ୍ସେପ୍ଟ କରିବେନି, ନୈତିକତା ଦୃଷ୍ଟିରୁ ମୁଁ ଏଇଟା ଆକ୍ସେପ୍ଟ କରିବିନି। ସେ ଡେଫିନେଟଲି କୌଣସି ନା କୌଣସି ଦଳକୁ ଚଏସ୍ କରିଥିବେ ବା ଦଳ ସହିତ ତାଙ୍କର ସମ୍ପର୍କ ଥିବ, ଯୋଉଥିଲାଗି ସେ ଆଜି ଇଏ କଂଗ୍ରେସ ଛାଡ଼ିକରି ଅନ୍ୟ ଦଳ ଯିବାର ପସିବିଲିଟି।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାଝୀ ଥିଲେ ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେ ମଧ୍ୟ ସେଇଭଳି ଭାବରେ କହିଛନ୍ତି କେଉଁ କାରଣକୁ ନେଇ କାହିଁକି ବର୍ତ୍ତମାନ କଂଗ୍ରେସ ବିଧାୟକ କୃଷ୍ଣ ଶଗରିଆ ଦଳରୁ ବିଧାୟକ ପଦରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ସେ ମଧ୍ୟ ବୁଝିପାରୁନାହାନ୍ତି। ତେବେ ଯେଉଁଭଳି ଭାବରେ ନିଜେ କୃଷ୍ଣ ଶଗରିଆ କହିଛନ୍ତି ଯେ ନୈତିକତା ଆଧାରରେ କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ସେ ଯେଉଁଭଳି ଭାବରେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ତାକୁ କେହି ଦଳରେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ପ୍ରତିକ୍ରିୟା ନିଜେ ରଖୁଥିଲେ ପ୍ରଫୁଲ୍ଲ ମାଝୀ। ଅନ୍ୟପଟେ ତାରାପ୍ରସାଦ ବାହିନୀପତି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, କାହିଁକି ଦଳ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ସେ ନେଇ ମଧ୍ୟ ସେ ବୁଝିପାରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1 କୋଟି 10 ଲକ୍ଷ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ ସରକାର ମିଛ ତଥ୍ୟ ରଖିଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ମିଛୁଆ ରାଧୁଆ ନ ହୋଇ ଲୋକଙ୍କ ସେବା ପାଇଁ ସରକାର ଦାୟିତ୍ୱ ନେବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ଗୋଟିଏ ବିଜ୍ଞାପନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟ ବଡ଼ ଚର୍ଚ୍ଚାରେ ହେଇଛି ଯେ ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଜନାରେ 1 କୋଟିରୁ ଅଧିକା ଲୋକ ଚିକିତ୍ସା ହେଇସାରିଲେଣି। ଓଡ଼ିଶାରେ ବର୍ଷ ତମାମ ବିଭିନ୍ନ ସରକାରୀ ହସ୍ପିଟାଲରେ କେବେ କୋଟିଏ ବି ଲୋକ ଚିକିତ୍ସା ପାଇଁ ଯାଇନାହାନ୍ତି। ଆପଣ କୋଉଠୁ 2 ମାସ ଭିତରେ 1 କୋଟି 10 ଲକ୍ଷ ଲୋକଙ୍କୁ ଚିକିତ୍ସା କରାଇଲେ? ଯଦି ଆପଣ ସାମାନ୍ୟ ସ୍ୱାସ୍ଥ୍ୟ ସେବା, ମୁଣ୍ଡ ବିନ୍ଧା, ପେଟ ବିନ୍ଧା, ଝାଡ଼ା, ଜ୍ୱର, କଫ, ଥଣ୍ଡା, କାଶ, ୟାକୁ ବି ଯଦି ଆପଣ ଚିକିତ୍ସା ବୋଲି ମାନିବେ ତାହେଲେ।
अभी एम्बुश का जानकारी आ रहा है और स्पॉट में हमारा टीम्स के साथ साथ जो एफएसएल टीम भी जाएगा, उसके पश्चात फिर चेक की जाएगा, मतलब यदि इसमें किसी प्रकार का एक्सप्लोसिव मटेरियल को भी यूज़ किया नहीं किया, बाद में फिर उसका पता चल पाएगा।
सर, ऐसा नहीं लग रहा कि चुनाव के नजदीक जैसे जैसे समय आ रहा है, नक्सली इस तरह घटना को अंजाम दे रहे हैं, कहीं सुरक्षाओं की कमी है देखने को मिल रहा है वहाँ?
जी, जबकि वहाँ पर्याप्त फोर्स भेजी गई है, एक्स्ट्रा फोर्स भेजी गई है, सेंट्रल से भेजी गई है।
इन क्षेत्र में सुरक्षा को लेकर पहले से भी हम सतर्क थे और आगे भी हम और योजनाबद्ध तरीके से काम करेगा। लेकिन बार बार मैं इस पॉइंट को वही बताना चाह रहे थे, नक्सलाइट के एक असली चेहरा है जो इतना सालों से आप लोग सब लोग देखा है और अभी ज़्यादा उजागर करके सामने आ रहा है, क्योंकि वर्ष 2018 में उसके पूर्व में भी उन लोग के खिलाफ ऑफेंसिव तरीके से कार्रवाई की गई थी। इसमें काफ़ी बड़ी नुकसान उनको उठाना पड़ा है। खासतौर पर 2018 में छत्तीसगढ़ में और सीमावर्ती महाराष्ट्र, तेलंगाना सब जगह उनके लिए काफ़ी परेशानी रहा है। इसलिए अपना उपस्थिति दर्ज कराने के लिए, अपना कैडर्स को मनोबल को पुनः बनाए रखने के लिए वो लोग कोई भी टारगेट को लेकर कुछ घटना करने के लिए कोशिश कर सकता है, अपना एक वर्चस्व को दिखाने के लिए। लेकिन जनता भी उनके असली चेहरे को समझ लिया है और साथ साथ जो मीडिया के हमारे साथी लोग भी उनका इस टाइप का जो हरकत को अभी तक समझ लिया है और फोर्स आगे भी बहादुरी से लड़ाई लड़ेगा, इसमें सबको साथ की आवश्यकता है।
मान लो।
ଆପଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ, ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣରେ 3 ମୃତ, ମାଓବାଦୀ ଆକ୍ରମଣରେ 2 ପୋଲିସ ଶହୀଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ରହିଛନ୍ତି ଏବଂ ଯେଉଁ ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି ସେ ହେଉଛନ୍ତି ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ତେବେ ତାଙ୍କର ବି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ ହୋଇଥିବା ନେଇ ବର୍ତ୍ତମାନ ସୂଚନା ଆସୁଛି। ନୀଲାଭାୟା ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଛି। ଏଥିରେ 3 ଜଣଙ୍କର ପ୍ରାଣହାନି ଘଟିଛି। ମାଓବାଦୀ ଆକ୍ରମଣରେ 2 ପୋଲିସ ଶହୀଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧି ଯିଏ ରହିଛନ୍ତି ସେ ହେଉଛନ୍ତି ଦୂରଦର୍ଶନର ଜଣେ କ୍ୟାମେରାମ୍ୟାନ୍, ତାଙ୍କ ନାଁ ଅଚ୍ୟୁତାନନ୍ଦ ସାହୁ। ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଛତିଶଗଡ଼ରେ ଏହି ଦାନ୍ତେୱାଡ଼ାରେ, ଛତିଶଗଡ଼ ଦାନ୍ତେୱାଡ଼ାରେ ଏହି ମାଓ ଆକ୍ରମଣ ହୋଇଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ନୀଲାଭାଇ ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଥିବା ଖବର ଆସି ପହଞ୍ଚୁଛି। ମାଓବାଦୀମାନେ ଆକ୍ରମଣ କରିଥିବା ବେଳେ ବର୍ତ୍ତମାନ 2 ଜଣ ପୋଲିସ ଏଥିରେ ଶହୀଦ ହୋଇଥିବା ସୂଚନା ରହୁଛି। ଅନ୍ୟପଟେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ମିଳୁଛି। ବାଣ ଫୁଟାଇବା ମାମଲା ନିର୍ଦ୍ଦେଶରେ ପରିବର୍ତ୍ତନ କଲେ ସୁପ୍ରିମକୋର୍ଟ। କେବଳ ଦିଲ୍ଲୀ ଏନ୍ସିଆର୍ରେ କମ୍ ପ୍ରଦୂଷଣ ବାଣ ଫୁଟାଇବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ରାଜ୍ୟ କମ୍ ପ୍ରଦୂଷଣ ବାଣ ଫୁଟାଇଲେ ଭଲ କଥା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦେଶରେ କେବଳ 2 ଘଣ୍ଟା ପାଇଁ ବାଣ ଫୁଟାଇ ହେବ। କେଉଁ 2 ଘଣ୍ଟାରେ ବାଣ ଫୁଟାଇ ହେବ, ରାଜ୍ୟମାନେ ବାଣ ଫୁଟାଇ ପାରିବେ, ସେମାନେ ତାହା ନିଜେ ସ୍ଥିର କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ବାଣ ଫୁଟାଇବା ମାମଲା ନିର୍ଦ୍ଦେଶରେ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ। କେବଳ ଦିଲ୍ଲୀ ଏନ୍ସିଆର୍ରେ କମ୍ ପ୍ରଦୂଷଣ ବାଣ ଫୁଟାଇବା ନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ ରାଜ୍ୟ କମ୍ ପ୍ରଦୂଷଣ ବାଣ ଫୁଟାଇଲେ ଭଲ କଥା ବୋଲି କହିଛନ୍ତି। ଦେଶରେ କେବଳ 2 ଘଣ୍ଟା ପାଇଁ ବାଣ ଫୁଟାଇ ହେବ ଏବଂ କେଉଁ 2 ଘଣ୍ଟାରେ ବାଣ ଫୁଟାଇ ହେବ ତାହା ନିଜ ନିଜ ରାଜ୍ୟମାନେ ନିଜେ ସ୍ଥିର କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇ ଗରିବ ନଗର ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। 20ଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡରେ କିଛି ଗ୍ୟାସ୍ ସିଲିଣ୍ଡର ଫାଟିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ କିଛି ଲୋକ ଫସି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଘଟଣା ଘଟିଛି ମୁମ୍ବାଇ ଗରିବ ନଗର ବସ୍ତିରେ। ଭୟାବହ ଅଗ୍ନିକାଣ୍ଡରେ 20ଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଅଗ୍ନିକାଣ୍ଡରେ କିଛି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା, ଫାଟିଥିବା ସୂଚନା ମିଳୁଛି। ଅଗ୍ନିକାଣ୍ଡରେ କିଛି ଲୋକ ମଧ୍ୟ ଫସି ରହିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରହିଛି।